ଶ୍ରୀମନ୍ଦିରରେ ଚାଲିଛି କାଳିଆ ଦର୍ଶନ। ସେବାୟତ ଏବଂ ପରିବାର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କରୋନା କଟକଣା ମଧ୍ୟରେ କାଳିଆ ଦର୍ଶନ କରାଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ସେବାୟତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେବାୟତ ଏବଂ ପରିବାର ଆସନ୍ତାକାଲି ଯାଏ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। 26 ତାରିଖରୁ ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ଦର୍ଶନ ମିଳିବ। 1 ଏବଂ 2 ତାରିଖ ଦର୍ଶନ ବନ୍ଦ ରହିବ। 3 ତାରିଖରେ ପୁରୀ ବାହାରର ଲୋକେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଦ୍ୱିତୀୟ ଦିନରେ ଆମେ କହିପାରିବା ମହାପ୍ରଭୁଙ୍କର ଦର୍ଶନ ଏବେ ଜାରି ରହିଛି। କେତେ ଉତ୍କଣ୍ଠା, କେତେ ଉତ୍ସାହ ଭକ୍ତଙ୍କ ଭିତରେ ଏବଂ ମନ୍ଦିର ତରଫରୁ ଯେଉଁ କଟକଣାଯୁକ୍ତ ଦର୍ଶନର ବ୍ୟବସ୍ଥା କରାଯାଇଥିଲା ତାହା କେମିତି ଚାଲିଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମ ତ ଜୟ ଜଗନ୍ନାଥ କହିବା କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ, କାହିଁକିନା ଦେଖନ୍ତୁ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିଛି ଏବଂ ଗତକାଲି ଯେଭଳି ଭାବରେ ଭିଡ଼ ଥିଲା ସେଇଭଳି ଭାବରେ ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କାହିଁକିନା ଦେଖନ୍ତୁ ଗତକାଲିଠାରୁ ସେବାୟତଙ୍କ ପରିବାରକୁ ସେ ସୁବିଧା ଦିଆଯାଇଛି, ଦର୍ଶନ ପାଇଁ ସୁବିଧା ଦିଆଯାଇଛି ଏବଂ କାଲି ମଧ୍ୟ ସେମାନେ ଦର୍ଶନ କରିଥିଲେ, ଆଜି ମଧ୍ୟ ସେ ସେବାୟତଙ୍କ ପରିବାରର ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଲୋକଙ୍କର ଗୋଟେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ସେ ଗୋଟେ ନିଆରା ଥିଲା, କାହିଁକିନା ଅନେକ ଦିନ ଧରି ଅପେକ୍ଷା କରିଥିଲେ କେତେବେଳେ ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ତେବେ ଯାହା ନା କାହିଁକି ମୋ ସହିତ ସୌମ୍ୟରଞ୍ଜନ, କ'ଣ ଦେଖୁଛନ୍ତି କିଭଳି ଯେ 2 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଠାରୁ ସେବାୟତଙ୍କ ପରିବାର ଦର୍ଶନ କରୁଛନ୍ତି, ଆଜି ଯେହେତୁ ଗୁରୁବାର ରହିଛି ଆହୁରି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ସେବାୟତଙ୍କ ଯେଉଁ ମହିଳାଙ୍କ ପରିବାରର।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷୋ ମାନୁଷ ଲୀଳୟା, ମହାପ୍ରଭୁ ଏଠି ଦାର ବିତନୁ ଧାରଣ କରିକି ମନୁଷ୍ୟକୁ ଲୀଳା କରୁଛନ୍ତି ଯେ କି ମୁକ୍ତି ପ୍ରଦାନ ପାଇଁ। କାହିଁକିନା ମହାପ୍ରଭୁ ଏଠାରେ ଦର୍ଶନ, କାହିଁକିନା ଆମକୁ ସାଯୁଜ୍ୟ ମୁକ୍ତି ପାଇଁ ଚାରିଟା ପଦାର୍ଥ ଅଛି, ଯେ କି ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ, ମହାପ୍ରଭୁଙ୍କର ବିଗ୍ରହ ଦର୍ଶନ, ଆଉ ମହାପ୍ରଭୁଙ୍କର ସେ ଯେଉଁ ପ୍ରସାଦ ସେବନ। ଏଠାରେ ସେଇ ମହାପ୍ରଭୁଙ୍କର ଯେଉଁ ଗୁଣାନୁକୀର୍ତ୍ତନ ବି ସମସ୍ତେ ବାହାର କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମଧ୍ୟ ପତିତପାବନ, କିନ୍ତୁ ସେବାୟତଙ୍କର ସ୍ତ୍ରୀ ଲୋକମାନେ ଆଉ ସେବାୟତମାନେ ସମସ୍ତେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେ ବିଗ୍ରହ ଦର୍ଶନ କରୁଛନ୍ତି। ସେ ବିଗ୍ରହ ହେଉଛନ୍ତି ମହାପ୍ରଭୁଙ୍କର ସାଯୁଜ୍ୟ ମୁକ୍ତି ଲାଭ ହେଇଥାଏ, ଯିଏକି ଦର୍ଶନ କରିଥାଏ ତାହାର ଅନେକ ଅନେକ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର କାହିଁକିନା ଇଏ ଭକତ ଭାବରେ ବନ୍ଧା, ସେଥିପାଇଁ କୁହାଯାଇଛି ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ, ସେ ଭକ୍ତଙ୍କର ପାଇଁ ଜୀବନ ଧନ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ତାଙ୍କର ସାଯୁଜ୍ୟ ମୁକ୍ତି ନିହାତି ନିହାତି ହୋଇଥାଏ ବୋଲି ଯାହାକି ସ୍କନ୍ଦ ପୁରାଣ କୁହାଯାଇଛି। କାହିଁକିନା
ନିହାତି ପକ୍ଷେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ ମୁକ୍ତି ସାଯୁଜ୍ୟ ଲାଭ ମିଳିଥାଏ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ପ୍ରକଟ କରିଛନ୍ତି। ଏବଂ ଦେଖନ୍ତୁ ଯେହେତୁ ଆସନ୍ତାକାଲି ମଧ୍ୟ ରହିଛି ମହାପ୍ରଭୁଙ୍କର ଏହି ଦର୍ଶନ ରହିଛି, ଯେଉଁ ସେବାୟତଙ୍କ ପରିବାର ତାପରଠୁ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ତାପରେ 3 ତାରିଖ ଠାରୁ ଯେଉଁ ଜିଲ୍ଲା ବାହାରର ରାଜ୍ୟ ବାହାରର ଭକ୍ତ ଦର୍ଶନ କରିବେ, ଏଥିନେଇକି ସମସ୍ତ ବ୍ୟବସ୍ଥା ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ମାର୍କେଟ ଛକଠାରୁ ବ୍ୟାରିକେଡ଼ ଭିତରେ ସମସ୍ତ ଭକ୍ତ ଆସିବେ ଏବଂ ଏଠି ତାଙ୍କର ନେଗେଟିଭ୍ ରିପୋର୍ଟ ଦାଖଲ କରିବେ। ତାପରେ ତାଙ୍କର ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି ପରେ ସମ୍ପୂର୍ଣ୍ଣ ଭାବେ ଯାହା SOP ଜାରି କରାଯାଇଛି ସେ SOP ଆଧାରରେ ସମସ୍ତେ ଗାଇଡ଼ଲାଇନ୍ ମାନିବେ, ସାମାଜିକ ଦୂରତାକୁ ରକ୍ଷା କରିବା ସହିତ ମାସ୍କ ପିନ୍ଧିବେ ଏବଂ ଏହି ସମୟରେ ମାସ୍କ ପିନ୍ଧିବା ପରେ ସାନିଟାଇଜ୍ ଯେଉଁ ରଖାଯାଇଛି ତାକୁ ସାନିଟାଇଜ୍ କରିବେ, ହାତକୁ ସାନିଟାଇଜ୍ କରିବେ। ଏବଂ ସବୁଠାରୁ ବଡ଼ କଥା କେହି ଯେଉଁ ଫୁଲ ମାନେ ପୂଜା ସାମଗ୍ରୀ ଶ୍ରୀମନ୍ଦିର ଭିତରକୁ ନେବେ ନାହିଁ କିମ୍ବା ଯେଉଁ ସେବାୟତଙ୍କ ହାତରୁ କିଛି ଗ୍ରହଣ କରିବେ ନାହିଁ କି ସେବାୟତଙ୍କୁ କିଛି ଦେବେ ନାହିଁ, ଏଭଳି ରହିଛି। କେବଳ ଦର୍ଶନ କରିବେ ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ପର୍ଶ କରିବେ ନାହିଁ, ଏଭଳି ଭାବରେ SOP ଜାରି କରାଯାଇଛି। ତେବେ ଯାହା ହେଉନା କାହିଁକି ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ 3 ତାରିଖ ଠାରୁ ଏବଂ 26 ତାରିଖ ଠାରୁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେଉଁ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ସେ ସାଯୁଜ୍ୟ ଲାଭ ପାଇଁ ଅପେକ୍ଷା କରିଛନ୍ତି ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ, ଏବଂ ସେହି ସମୟରେ କିଭଳି କଣ୍ଟ୍ରୋଲ ରହିବ ଏବଂ କିଭଳି ଭାବରେ ସାଧାରଣ ଭକ୍ତଟିଏ ନିରାଶ ନ ହୋଇ ଫେରିବ, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହେବ, ସେ ନେଇକି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତିରେ ଆଗେଇ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତେବେ ଏହି ବ୍ୟବସ୍ଥା ଭିତରେ ସୀମାଞ୍ଚଳ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି ଏବଂ ସେବାୟତଙ୍କ ପରିବାର ଏବଂ ସେବାୟତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ ବାସିନ୍ଦା କରିବେ ଏବଂ ଅନ୍ୟ ସ୍ଥାନରୁ ବା ପୁରୀ ବାହାରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଦର୍ଶନ କରିବେ, ସମସ୍ତଙ୍କ ଭିତରେ ଏବେ ନାହିଁ ନଥିବା ଉତ୍କଣ୍ଠା ଉତ୍ସାହ ମଧ୍ୟ ରହିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।